ଆଜି ସାନମୁଣ୍ଡା ଗ୍ରାମରେ, ଆଜି ସାନମୁଣ୍ଡା ଗ୍ରାମରେ ଆମର ଶ୍ରେଷ୍ଠ ରାମଲୀଳାର ଗାୟକ ଭାବରେ ପରିଚିତ ହେଉଥିବା ଗୁରୁ ଶ୍ରୀ ସନ୍ତୋଷ କୁମାର ବେହେରା, ଯିଏକି ମା ପାଦୁକା ନାଟ୍ୟର, ମା ପାଦୁକା ନାଟ୍ୟର ସର୍ବଶ୍ରେଷ୍ଠ ଗାୟକ ହିସାବରେ ଦଧିମାଛ ଗାଡ଼ିଆରେ ବାଜିମାତ କରିଛି। ଜୟ ମା ପାଦୁକାଇ, ଜୟ ମା ପାଦୁକାଇ, ଜୟ ମା ପାଦୁକାଇ। ଆଜି ସେହି ଗୁରୁଙ୍କ ଚରଣରେ କୋଟି କୋଟି ନମସ୍କାର ଜଣାଇ ମା ପାଦୁକାଙ୍କ ନାଟ୍ୟ। ହ୍ୟାଲୋ।
ଅନୁଗ୍ରହ ତୁମେ ବିଷ୍ଣୁ, ତୁମେ ମହେଶ୍ୱର, ତୁମ ପାଦ ତଳେ କୋଟି ନମସ୍କାର। ରାମାୟଣ ତୁମ ଗାଇ। ଆଜିର ଏହି ପବିତ୍ର ମାହୋଲକୁ ଆମେ ସମସ୍ତେ ଗୋଟେ ପରିବାର ଭାବେ ସେଲିବ୍ରେଟ କରୁଛେ। ଆଗାମୀ ଦିନରେ ହୁଏତ ଆମ ସହିତ ଯୋଗ ଦେଇପାରିବେ ନ ଦେଇପାରିବେ, କାହିଁକିନା ସାଂସ୍କୃତିକ ସବୁବେଳେ ବଳବାନ। ତେଣୁକରି ସମସ୍ତେ ସେ ମା ମାତାଙ୍କ ନାମକୁ ନେଇବା। ଜୟ
ଖୋର୍ଦ୍ଧା ଜିଲ୍ଲାର ଦଧିମାଛ ଗାଡ଼ିଆରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରି ଆଗେଇ ଚାଲିଥିବା ନାଟକ ମା ପାଦୁକା ମାନବ ଜଗତର ପୁରୀ। ଆଜି ଖୋର୍ଦ୍ଧା ଗ୍ରାମ ଦଧିମାଛ ଗାଡ଼ିଆରେ, ଖୋର୍ଦ୍ଧା ଜିଲ୍ଲାର ଦଧିମାଛ ଗାଡ଼ିଆରେ ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ।
ମ୍ୟାନେଜର ବିଶ୍ୱଭୂଷଣ ଦରକାର। ଯଦି
ଏ ଗ୍ରାମର ଅଧିଷ୍ଠାତ୍ରୀ ଜଟିଆଣୀ ଦେବୀ, ତାରି ଅପାର କରୁଣା ଏବଂ ଜଗତର ଗ୍ରାମର ଅଧିଷ୍ଠାତ୍ରୀ ମା ପାଦୁକେ ଏବଂ ମୋର ଗୁରୁଦେବ ସ୍ୱର୍ଗତ ବିଦ୍ୟାଧର ବେହେରା ଏବଂ ସ୍ୱର୍ଗତ ଭୀମସେନ ପ୍ରଧାନ, ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆଗେଇ ଯାଇଛି। 5 ବର୍ଷର ଅନୁଷ୍ଠାନରେ ମୁଁ ଆଜି ଯାହା କଳ୍ପନା କରିନଥିଲି, କିନ୍ତୁ ଆଜି ସେଇଟା ଘଟି ଯାଇଛି। ଦଧିମାଛ ଗାଡ଼ିଆ ଯୋଉଠିକି ପ୍ରଭୁ ଜଗନ୍ନାଥଙ୍କର ବାବୁ।
ଯାଇଥିଲା କ୍ଷେତ୍ରକୁ, ଶ୍ରୀକ୍ଷେତ୍ର ଗାଁର ନାମ ହେଉଛି ଶଙ୍ଖକ୍ଷେତ୍ର। ସେଠାରେ ପ୍ରଭୁ ଆବିର୍ଭାବ ହେଉଥିଲେ। ସେଇଠାରେ ଚତୁର୍ଥ ବର୍ଷର ଯୋଉ ରାମଲୀଳାର ସଂଘର୍ଷ ଚାଲିଥିଲା, ଆମ୍ଭେମାନେ ଆଜି ସେଠାରେ ସେଇ ମା ପାଦୁକୀର ଅପାର କରୁଣାରୁ ତାର କି ଅଲୌକିକ ଲୀଳା ଭାବ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। 5 ବର୍ଷ ହେଲା ଜାଗାରେ ଆମକୁ ଗଲାଣି, କିନ୍ତୁ ଯାହା ଭାବିନଥିଲି ମନରେ, ସେଇ ମା ଆଜି କରିଦେଇଛି। ବେଶ ରାମ, ସୀତା, ହନୁମାନ, ଆଉ ମୋ କଥା ମୁଁ କହିପାରିବି ଆଉ ମଧ୍ୟ କମେଡି। ଯାହା ହଉ, ମାର ଅପାର କରୁଣା ଅଛି। ମୁଁ ଏତିକି ପିଲାମାନଙ୍କୁ କହୁଛି, ସମସ୍ତେ ଆଉ ଆମମାନଙ୍କୁ ମଧ୍ୟ ଆଗାମୀ ବର୍ଷ ପାଇଁ ସେମାନେ ଅନୁରୋଧ କରିଛନ୍ତି, ଆପଣମାନେ ଆସିବେ, ଏଠାରେ ମହିରାବଣ ପରିବେଷଣ କରିବେ। କିନ୍ତୁ ମହିରାବଣ ସେ ଜାଗା ହବ, ସେଇ ଯୋଉ ଦାରୁକ୍ଷେତ୍ର, ତାର କଣ କଳ୍ପନା କରିପାରିବ, ସେଠାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ଜାଗା ଉପରେ ଆମେ ମଧ୍ୟ କଳ୍ପନା କରିପାରିବୁ ନାହିଁ। ଯାହା ହଉ, ଆମକୁ ବହୁମୂଲ୍ୟ ରାଜବାବୁ କଣାସ ସେମାନଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ବେଙ୍ଗଲୋରରେ ଥିଲେ କାନା ବାବୁ ମ୍ୟାନେଜର, ସେ ତାଙ୍କୁ ଫୋନ କଲେ, ମତେ ମଧ୍ୟ କହିଲେ, କହିଲେ ସାର୍, ଆଉ ରାଜୁ ବି ଡାକିବା, ଆମ ଡାକ କିଛି ଅସୁବିଧା ନାହିଁ। କିନ୍ତୁ ରାଜୁ ବାବୁ ଯାହା ହଉ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେ କି ସୁକାନ୍ତ, ଆମର ସୁକାନ୍ତ ସାର୍ ଏ ବୟସରେ ଆମ୍ଭମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଯାହା ହଉ, ସେ ସୁକାନ୍ତ ସାର୍ ଆମର ଲୋକେ ତାଙ୍କ ଗ୍ରାମର ଯେ କଣାସ ପାର୍ଟି ଦୂରେଇ ଦେଇ ସେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଏଇଟା ଆମମାନଙ୍କର ଗୌରବ। କିନ୍ତୁ ଆଜି ଆମମାନଙ୍କ ଗୌରବ, ସେ ସେଠାରେ ଅଛନ୍ତି, ବହୁତ ବୟସ ତାଙ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେବା ପାଖରେ ଆଉ କେତେ ଦିନ ରହିବେ। ଯାଉ, ମୋ ପାଟିକୁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି ଆମ ବୁନୁ ବାବୁ, ବୁନୁ ବାବୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଡ୍ରେସର ହିସାବରେ। ତାଙ୍କର ପ୍ରଭୁ ସର୍ବେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି। ସର୍ବଦା ଦେବୀ ମଙ୍ଗଳ ପ୍ରଭୁ
ଧନ୍ୟବାଦ ସାର୍। ମୁଁ ଅନୁରୋଧ କରିବି ସୁକାନ୍ତ ସାରଙ୍କୁ, ଯିଏକି ପାର୍ଟି ଆରମ୍ଭ ଏପର୍ଯ୍ୟନ୍ତ ଆମ ସହିତ ଅଛନ୍ତି। ଘର ମଧ୍ୟ ପ୍ରୟାସ ହେଲେ ବି ସେ ଆମ ପାର୍ଟି ଆସି କହିଛନ୍ତି, ସେଇଟା ଜଗନ୍ନାଥ ପାର୍ଟି ନୁହଁ, ସେଇଟା ହଉଛି ମୋ ପାର୍ଟି। ସେଇ ସାର୍ କିଛି ଅନୁରୋଧ କରିବି, ପିଲାମାନେ କିଛି କହିବେ। ଆଉ ସାର୍ ଧନ୍ୟବାଦ ସମସ୍ତ ତରଫରୁ କି ଏତେ ସହିତ ଆମ ସହିତ ଅଛନ୍ତି ବୋଲି। ସାର୍, କିଛି ଅନୁରୋଧ କରି କହିବେ, ବିପଦ କଥା କୁହନ୍ତୁ। ଧନ୍ୟବାଦ। ଆଉ ଯାହାକୁ ଆମ ପାର୍ଟିରେ ସମସ୍ତେ ବୁନୁ ବାବୁ ଡାକନ୍ତି, ଯିଏକି ସମସ୍ତ ପିଲା ସମସ୍ତେ ମିଶିକି ଆଜି ହାତ ମିଶେଇ ଆସିଛନ୍ତି, ସେଇ ମାମୁଙ୍କୁ କିଛି କହିବେ ପିଲାମାନଙ୍କୁ।
ଜୟ ମା ବାଦେଙ୍କର ବାନା ବିଖ୍ୟାତ। ମୁଁ 20 ବର୍ଷ ହେଲା ଅନୁଷ୍ଠାନ ସାଙ୍ଗରେ କରିଛି। ଆଜି ଜଗତପୁର ଇଏ ମୋର ପୁଅ, ମୋ
ଜୟ ଶ୍ରୀରାମ।
ପାର୍ଟି ସବୁବେଳେ କହିଛି, ସବୁ ଅନୁଷ୍ଠାନ ବେଳେ ବେଳେ ସବୁ କହିଛି। ଅନୁଷ୍ଠାନ ଏ କଳା ସଂସ୍କୃତି ମଧ୍ୟ, କଳା ହଉଛି ଆମ ଜୀବନ। ଆମେ କଳା ପୁରୀ ଜିଲ୍ଲା ଲୋକ, ଆମ ଜଗନ୍ନାଥ ଆମର ଶ୍ରେଷ୍ଠ, ଆମ କଳା ହଉଛି ପୁରୀର। ସବୁବେଳେ କଳା ଜୟ ବିଖ୍ୟାତ କର। ତମ ଗାଁରେ ଆମର କିଛି ଆମେ ଯିବୁ ଆସିବୁ ଏମିତି ସବୁବେଳେ, ତମ ବାନାରେ ଟେକି ରଖ।
ଦ୍ୱାପର ଯୁଗରେ ପ୍ରଭୁ କାଳକ୍ରମରେ ଫୁଲ ତୋଳିବାକୁ ସର୍ପଦଂଶନରେ ଉତ୍ତେଜିତ ହୋଇ ପ୍ରଭୁ ଶ୍ରୀକୃଷ୍ଣ ସେଇ ଦଧିମାଛରେ ରାମ, ସେଇ କୃଷ୍ଣ, ସେଇ ମଧ୍ୟ ଜଗନ୍ନାଥ। ତତେ କୃଷ୍ଣ ଜୟ ଜୟ ଶ୍ରୀ କୃଷ୍ଣ, ଜୟ ସୀତାରାମ, ଜୟ ଜୟ ପ୍ରଭୁ ବଜରଙ୍ଗ ବଲି, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମକୁ ଗୁରୁ ହିସାବରେ ଆଜକୁ 7 ବର୍ଷ ହେଇଗଲା ମା ପାଦୁକା ରାମନାଟ୍ୟକୁ ଆଗକୁ ଆଣିଛନ୍ତି। ଆପଣଙ୍କୁ ଯେତେ ବି ଧନ୍ୟବାଦ ଦେଲେ ବହୁତ କମ ହୋଇଯିବ। ଆପଣ ଓଡ଼ିଶା ମାଟିର ଜଣେ ଉତ୍କଳମଣି ପ୍ରତିଭା। ଅଭିନୟ କ୍ଷେତ୍ରରେ ଆପଣଙ୍କ ପାରଦର୍ଶିତା ବେଶ ପ୍ରଶଂସନୀୟ ଏବଂ ଗାୟକ ହିସାବରେ ଆପଣଙ୍କ ପାରଦର୍ଶିତା ବେଶ ପ୍ରଶଂସନୀୟ ହୋଇଛି। ବିଶେଷ କରି ରାମଲୀଳାର ରାବଣଙ୍କ ଚରିତ୍ରରେ ଗାୟକ ହିସାବରେ ଆପଣ ଦର୍ଶକମାନଙ୍କର ମନମୁଗ୍ଧ କରିପାରିଛନ୍ତି। ଆପଣ ଅନ୍ୟ ନିଷ୍ଠା ଓ ମଧ୍ୟ ଓ ସାଧନା ଆପଣଙ୍କର ଶ୍ରେଷ୍ଠ ରାମଲୀଳା। ଅଭିନୟ କ୍ଷେତ୍ରରେ ଆପଣ ବହୁତ ପ୍ରଶଂସା ଆଣିଛନ୍ତି। ଆଜିର ଏହି ପବିତ୍ର ଉତ୍ସବରେ ଆପଣଙ୍କୁ ଉତ୍ସଗୀତ ସମ୍ବନ୍ଧିତ କରିବା ସୁଯୋଗ ଲାଭ କରିଥିବାରୁ ମା ପାଦୁକା ନାଟ୍ୟ ତରଫରୁ ସମସ୍ତ କଳାକାର ବୃନ୍ଦ ଏବଂ ଗ୍ରାମବାସୀ ବୃନ୍ଦ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚତୁର୍ଥ ବାର୍ଷିକ ଉତ୍ସବ ମା ବାଉଳି ରାମଲୀଳା ନାଟ୍ୟ ପ୍ରତିଯୋଗିତା 2025। ଚତୁର୍ଥ ବାର୍ଷିକ ରାମଲୀଳା ଉତ୍ସବ ମା ବାଉଳି ରାମଲୀଳା ନାଟ୍ୟ ପ୍ରତିଯୋଗିତା 2025। ଆୟୋଜକ ମା ବାଉଳି ରାମଲୀଳା ନାଟ୍ୟ ପ୍ରତିଯୋଗିତାର କର୍ମକର୍ତ୍ତା ବୃନ୍ଦ, ସହଯୋଗୀ ନବଜ୍ୟୋତି ଯୁବକ ସଂଘ ଦଧିମାଛ ଗାଡ଼ିଆ ଖୋର୍ଦ୍ଧା, ସହଯୋଗୀ ନବଜ୍ୟୋତି ଯୁବକ ସଂଘ ଦଧିମାଛ ଗାଡ଼ିଆ।
ଏହି ରାମଲୀଳାରେ ସର୍ବଶ୍ରେଷ୍ଠ, ଏହି ରାମଲୀଳାରେ ସର୍ବଶ୍ରେଷ୍ଠ ହନୁମାନ ଚରିତ୍ର, ଏହି ରାମଲୀଳାରେ ସର୍ବଶ୍ରେଷ୍ଠ ହନୁମାନ ଚରିତ୍ରରେ ଅଭିନୟ କରି ବାଜିମାତ କରି ଚାରି ଚାରୋଟି ପଛରେ ଆଗେଇ ଚାଲିଥିବା ଭାଇ ମୋର ଛୋଟିଆ କଳାକାରଟିଏ, ସେ ଆଉ କେହି ନୁହଁ, ସେ ହେଉଛି ଆମର ଗୌର ଭାଇ। ଆହୁରି ଚାରି ଚାରି କଳାକାର ଅଛନ୍ତି, ଯିଏକି ପ୍ରତିଭା ସର୍ବଶ୍ରେଷ୍ଠ ଅଭିନୟ କରି ଆମ ନାଟକଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ସର୍ବଶ୍ରେଷ୍ଠ ସୀତା ଅଭିନୟ, ସର୍ବଶ୍ରେଷ୍ଠ ସୀତା ଅଭିନୟ, ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ, ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ ସର୍ବଶ୍ରେଷ୍ଠ ସୀତା ଅଭିନୟରେ ଦର୍ଶକମାନଙ୍କର ମନମୁଗ୍ଧ କରି, ଦର୍ଶକମାନଙ୍କର ମନମୁଗ୍ଧ କରି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଆମର ବାପା ରାମନାଟ୍ୟର ଛୋଟିଆ କଳାକାର, ସେ ଆଉ ବିକି ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଜୟ ଶ୍ରୀରାମ, ଜୟ ମା ପାଦୁକାଇ। ସର୍ବଶ୍ରେଷ୍ଠ ହନୁମାନ ଚରିତ୍ରରେ, ସର୍ବଶ୍ରେଷ୍ଠ ହନୁମାନ ଚରିତ୍ରରେ କରିଥିବା ଭାଇ ଯିଏକି ଗୌର ଭାଇ, ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ ସର୍ବଶ୍ରେଷ୍ଠ ହନୁମାନ ଅଭିନୟ କରି ମା ପାଦୁକାଇ ରାମନାଟ୍ୟକୁ ସର୍ବଶ୍ରେଷ୍ଠ ସ୍ଥାନରେ ରଖିଛନ୍ତି, ସେ ମହାଶୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କମେଡି ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ, ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ ଆଗେଇ ଚାଲିଥିବା ଭାଇ ଆମର, ସେ ଆଉ କେହି ନୁହନ୍ତି, ଏହି ଗ୍ରାମର, ଏହି ସାନମୁନି ଗ୍ରାମର ସେ ଏକ ଯୁବ ପ୍ରତିଭା। ଏହି ସାନମୁନି ଗ୍ରାମର ସେ ଯୁବ ପ୍ରତିଭା, ସେ ଆଉ କେହି ନୁହନ୍ତି, ଆମର ହ୍ୟାଲୋ, ଆମ ସମସ୍ତଙ୍କର
ଠିଆ ହୁଅ, ଠିଆ ହୁଅ ସାରେ, ଠିଆ ହୁଅନ୍ତୁ, ଠିଆ ହୁଅ ସାରେ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ସାରେ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ। ଇଆଡ଼େ, ଇଆଡ଼େ, ସ୍ମାଇଲ୍, ସ୍ମାଇଲ୍।
ଜୟ ଶ୍ରୀରାମ।
ହେଲେ ଏଟା ଠିଆ ହୁଅ।
ଏତେ ବସି ପଡ଼େ, ଏତେ ଦେଖାଉନୁ ତୁ, ବସି ଲାଇଟ୍ ପକଉନୁ, ଟିକେ ସାଇଡ୍ କରେ।
ହଁ, ଦେଖାଉଛି।
ବାର୍ଷିକ ଉତ୍ସବ ମା ବାଉରୀ ରାମନାଟ୍ୟ ଖୋର୍ଦ୍ଧା ଗାଡ଼ିଆ, ମା ବାଉରୀ ରାମନାଟ୍ୟ ଖୋର୍ଦ୍ଧା ଗାଡ଼ିଆ, ଚାରି ଚାରୋଟି ପାର୍ଟିକୁ ପଛରେ ପକାଇ ଆମର ଯିଏକି ସର୍ବଶ୍ରେଷ୍ଠ ଗାୟକ ହିସାବରେ ବିବେଚିତ ହୋଇଛନ୍ତି, ସେ ଏହି ଗ୍ରାମର ସେ ଜଣେ ସର୍ବଶ୍ରେଷ୍ଠ ରାମଲୀଳା ଗୁରୁ ହିସାବରେ ସ୍ଥାନ ଅଧିକାର କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଗାଡ଼ିଆରେ। ସେ ଆମର ସମ୍ମାନୀୟ ଗୁରୁ ଗୁରୁ ଶ୍ରୀ ଶଙ୍କର।
ଇଆଡ଼େ, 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 ଆଉ ଧରୁନା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତାପତି
ତେଲି ତାଲିକି ପଳଉଛି। ତଳୁ କଣ ନଉଛୁ?
ପ୍ରତିବର୍ଷ ତାର ନାଟକଟିକୁ ସୁଚାରୁ ରୂପେ ଆଗେଇ ନେଇଥାଉ, ସେହି ରଘୁନାଥ ତାକୁ କଲ୍ୟାଣ କରିଥାଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏହିପରି ପୁଣି ସେଇ ନୂତନ ଉନ୍ନତି କରିବା। ମା ମା ମା।